ନମସ୍କାର ସାଙ୍ଗମାନେ, ଆମ ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମତଃ ଆମ ଭିଡ଼ିଓ ଦେଖିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ଆପଣଙ୍କ ଗେଣ୍ଡୁ ଗଛରେ ବି ଫୁଲ ଆସୁନି? ଫୁଲ ଆସିବାରେ ବିଳମ୍ବ ହେଉଛି? ଗେଣ୍ଡୁ ଗଛ ବହୁତ ପ୍ରକାରର ଥାଏ, ଯଥା ହାଇବ୍ରିଡ଼ ଗେଣ୍ଡୁ, ଦେଶୀ ଗେଣ୍ଡୁ, ଇନକା ଗେଣ୍ଡୁ ଆଉ ବାରମାସୀ ଗେଣ୍ଡୁ ଇତ୍ୟାଦି। ହେଲେ ଆଜି ଆମେ ଜାଣିବା ଏମିତି 5ଟି ଟିପ୍ସ ଯାହା ଆମ ଗେଣ୍ଡୁ ଗଛରେ ଫୁଲ ଆସିବା ପାଇଁ ମୁଖ୍ୟ ଭାବରେ ଦାୟୀ ଅଟନ୍ତି। ଆପଣଙ୍କ ଗେଣ୍ଡୁ ଗଛରେ ଫୁଲ ନ ଆସିବାର ପ୍ରଥମ କାରଣ ହେଉଛି ପାଣି। ଆପଣ ଯଦି ନିୟମିତ ଭାବରେ ଗେଣ୍ଡୁ ଗଛକୁ ପାଣି ଦେଉନାହାନ୍ତି, ତାହେଲେ ଆପଣଙ୍କ ଗେଣ୍ଡୁ ଗଛରେ ଫୁଲ ଆସିବାକୁ ବିଳମ୍ବ ହୋଇଯାଇପାରେ। ଆପଣଙ୍କ ଗଛ ଯଦି ଆପଣଙ୍କ ଆଶାନୁରୂପ ଗ୍ରୋଥ୍ ହେଇଗଲାଣି ଆଉ ଆପଣ ସେଥିରେ ନିୟମିତ ଭାବରେ ବା ରେଗୁଲାର ପାଣି ଦେଉଛନ୍ତି, ସବୁବେଳେ ତା'ର ମାଟି ଓଦା ରହୁଛି, ତାହେଲେ ଗଛ କେବଳ ତା'ର ଗ୍ରୋଥରେ ହିଁ ଧ୍ୟାନ ଦେବ, ଫୁଲ ଆସିବାକୁ ସେଥିରେ ବିଳମ୍ବ ହୋଇପାରେ। ତେଣୁ ଆପଣ ଗୋଟିଏ ଦିନ ଛଡ଼ା ଗୋଟିଏ ଦିନ ହିଁ ସେଥିରେ ପାଣି ଦିଅନ୍ତୁ। ମାଟି ଯେତେବେଳେ ଡ୍ରାଏ ହେବ, ସେଥିରେ ହିଁ ଆପଣ ଆବଶ୍ୟକ ପରିମାଣରେ ପାଣି ଦିଅନ୍ତୁ। ଦ୍ୱିତୀୟ ଟିପ୍ସଟି ହେଉଛି ଖତ। ଆପଣ ଯେତେବେଳେ ଗେଣ୍ଡୁ ଗଛକୁ ଲଗେଇଥାନ୍ତି, ସାଧାରଣତଃ ସେଥିରେ ଖତ ଦେବାକୁ ଭୁଲିଯାଆନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ କି ଖତରେ ମାଟି ପ୍ରସ୍ତୁତ କରନ୍ତି, ତାପରେ ଗେଣ୍ଡୁ ଗଛକୁ ଲଗେଇଥାନ୍ତି। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଗେଣ୍ଡୁ ଗଛରେ ଖତ ଦେବାକୁ ଭୁଲିଯାଆନ୍ତି। ସାଧାରଣତଃ ଦେଶୀ ଗେଣ୍ଡୁ ଗଛ କୌଣସି ମଧ୍ୟ ଖତ ଆବଶ୍ୟକ କରେନି, କିନ୍ତୁ ଆମେ ଅନ୍ୟ ଯେଉଁ ହାଇବ୍ରିଡ଼ କିସମର ଗେଣ୍ଡୁ ଲଗେଇଥାନ୍ତି, ତାହା ସେଥିରେ ବହୁତ ପରିମାଣରେ ମାନେ ଆବଶ୍ୟକ ଅନୁସାରେ ଆମକୁ ଖତ ଦେବାକୁ ପଡ଼ିଥାଏ ଆଉ ସାର ମଧ୍ୟ ଦେବାକୁ ପଡ଼ିଥାଏ। ସାର ଦେବା ପାଇଁ ପ୍ରଥମେ ଆପଣ ମାଟିକୁ ଭଲ ଭାବରେ କୋଡ଼ି ନିଅନ୍ତୁ। କିଛି ଆପଣଙ୍କ ପାଖରେ କୋଡ଼ିବା ପାଇଁ କିଛି ସାମଗ୍ରୀ ଥିବ, ସେଇଥିରେ ଆପଣ କୋଡ଼ି ଦିଅନ୍ତୁ ଭଲ ଭାବରେ, ଯେପରି ତା'ର ଚେର ନ ଛିଣ୍ଡିଯାଏ। ତାପରେ କିଛି କମ୍ପୋଷ୍ଟ, ଆପଣ ଚାହିଁଲେ ଭର୍ମି କମ୍ପୋଷ୍ଟ ଦେଇପାରିବେ, ଶୁଖିଲା ଗୋବର ଖତ ଦେଇପାରିବେ ଆଉ ଲିଫ୍ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଏ ଖତକୁ ଆପଣ ମୁଠେରୁ 2 ମୁଠା ଗୋଟିଏ କୁଣ୍ଡରେ ଦେଇଦିଅନ୍ତୁ। ତାପରେ କୁଣ୍ଡରେ ଦେଇସାରିଲା ପରେ ମାଟିକୁ ଭଲ ଭାବରେ ଘୋଡ଼େଇ ନିଅନ୍ତୁ। ତୃତୀୟତଃ ଆସିଲା ରାସାୟନିକ ସାର। ଯଦି ଆପଣ ଗଛରେ ଫୁଲ ପାଇବା ପାଇଁ ଆଶା ରଖୁଛନ୍ତି, ତାହେଲେ ଆପଣଙ୍କୁ କିଛି ରାସାୟନିକ ସାରର ବି ଦରକାର ପଡ଼ିଥାଏ। ଆପଣଙ୍କ ବଜାରରେ ବା ପାଖ ସହରରେ ମିଳୁଥିବା ଗୋଟେ ସହଜରେ ଉପଲବ୍ଧ ହୋଇପାରୁଥିବା ଏକ ରାସାୟନିକ ସାରର ନାମ ହେଉଛି DAP, ଯାହା ହେଉଛି ଏକ ଫ୍ଲାୱାରିଂ ବୁଷ୍ଟର ପାଇଁ ଏକ ବଢ଼ିଆ ସାର ଅଟେ। ଆଉ ସେଇ ସାରକୁ ଆପଣ 2ରୁ 4ଟି ଲେଖେ ଦାନା ଆପଣଙ୍କର ଗୋଟିଏ ଗଛରେ ଦେଇପାରିବେ। ଏଥିରେ ମୁଁ ଗୋଟିଏ କୁଣ୍ଡରେ 3ରୁ 4ଟି ଗଛ ଲଗେଇଛି, ସେଥିପାଇଁ ମୁଁ 10ରୁ 12ଟି ଦାନା ଗୋଟିଏ ଗୋଟିଏ କୁଣ୍ଡରେ ଦେଇପାରୁଛି। ତ ଆପଣମାନେ ବି ଏମିତି କିଛି DAPର ଦାନା ଦିଅନ୍ତୁ। ମନେ ରଖନ୍ତୁ, ଜମାରୁ ବି ଅଧିକ ଦିଅନ୍ତୁନି, କାହିଁକିନା ଆପଣ ଯଦି ଭାବିବେ ଅଧିକ ଦେଲେ ଆମ ଗଛ ପାଇଁ ଭଲ ହୋଇଥାଏ, ତାହା ଜମା ବି ନୁହେଁ। ଚତୁର୍ଥ ପଏଣ୍ଟଟି ହେଉଛି ପିଞ୍ଚିଂ। ଆପଣମାନେ ଯଦି ଗଛରେ ଶୀଘ୍ର ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଗଛରେ ଯେତିକି ବି ପିଞ୍ଚିଂ କରିଛନ୍ତି ତାକୁ ସେଇଠି ହିଁ ବନ୍ଦ କରିଦିଅନ୍ତୁ। ପିଞ୍ଚିଂ କଲେ ସାଧାରଣତଃ ଗଛରେ ଅଧିକ ଫୁଲ ଆସିଥାଏ ସତ, କିନ୍ତୁ ଲେଟ୍ରେ ଆସିଥାଏ। ଆମର ଶେଷ ବା ପଞ୍ଚମ ଟିପ୍ସଟି ହେଉଛି ଆଣ୍ଟିଫଙ୍ଗାଲ ପାଉଡ଼ର କିମ୍ବା ହଳଦୀ ଗୁଣ୍ଡ ପାଉଡ଼ର। ଆପଣ ନିୟମିତ ଭାବରେ ଗଛକୁ ଏଇ ଦୁଇଟି ପାଉଡ଼ର ସ୍ପ୍ରେ କରନ୍ତୁ, କାହିଁକିନା ଗେଣ୍ଡୁ ଗଛ ଏମିତି ଏକ ଗଛ ଯିଏ ଅନ୍ୟମାନଙ୍କୁ ସୁସ୍ଥ ରଖେ, କିନ୍ତୁ ନିଜ ଦେହରେ ଫଙ୍ଗସ୍ ତା'ର ଶୀଘ୍ର ଲାଗିଯାଇଥାଏ।